ଦର୍ଶକ ବନ୍ଧୁ, 90 ଦଶକ ପରେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ମୁହଁ ମୋଡ଼ି ଦେଇଥିଲେ ଓଡ଼ିଆ ଦର୍ଶକମାନେ। ଓଡ଼ିଶାର ଲୋକ ହୋଇ ମଧ୍ୟ ଓଡ଼ିଆ ସିନେମା ଦେଖିବା ପାଇଁ ନାକ ଟେକି ଦେଇଥିଲେ ଓଡ଼ିଶାର ଅଗଣିତ ଦର୍ଶକମାନେ। ଏବଂ ବହୁତ ବଡ଼ ଖବର ଏହା ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ରିଲିଜ୍ କରିବା ପାଇଁ ସମସ୍ତ ହଲ୍ ମାଲିକ ମନା କରିଥିଲେ, କିନ୍ତୁ ଠିକ୍ ସମୟରେ ଏକ ମୁଭି ପହଞ୍ଚିଥିଲା, ଯାହାର ନାମ ହେଉଛି ଦମନ। ସତେକି 14 ବର୍ଷ ବନବାସରୁ ଫେରିବା ପରେ ରାମଚନ୍ଦ୍ର ଯେତିକି ଖୁସି ଥିଲେ, ତାଠାରୁ ଅଧିକ ଖୁସି ଦର୍ଶକମାନେ ହୋଇଛନ୍ତି ଦମନ ଫିଲ୍ମ୍ ଆସିଲା ପରେ। ଏବଂ ହଲ୍ରେ ବି ଟିକେଟ୍ ମିଳୁନି ଯିଏ ସେଇ ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିବା କଳାକାରମାନଙ୍କୁ। ଦର୍ଶକମାନଙ୍କ ଆଶୀର୍ବାଦରୁ ପୁଣି ଥରେ ଅଲିଉଡ଼ ପୁନର୍ଜନ୍ମ ନେଇଛି। ଓଡ଼ିଶାରେ ଲାଗିଥିବା ଦମନ ନିଆଁ ଏବେ ଚାରିଆଡ଼େ ବ୍ୟାପି ଚାଲିଛି। ବହୁତ ବଡ଼ ଖୁସିର କଥା ଏହା ଯେ ଓଡ଼ିଆରେ ସଫଳତା ହେଲା ପରେ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଦମନ ଫିଲ୍ମ। ଗତ ବର୍ଷରେ ଏକ ନୂଆ ବା ହାଏଷ୍ଟ ବଜେଟ୍ର ଫିଲ୍ମ ହୋଇପାରିଛି। ଗୋଟିଏ ହଲ୍ରେ ରିଲିଜ୍ କରୁଥିବା ଦମନ ବା ଓଡ଼ିଆ ଚଳଚ୍ଚିତ୍ର ଏବେ 65ଟି ଫିଲ୍ମ ହଲ୍ରେ ରିଲିଜ୍ ହେବ ଏବଂ ସବୁଠାରୁ ଅଧିକ ଇନକମ୍ କରିଥିବା ଓଡ଼ିଆ ଚଳଚ୍ଚିତ୍ର ହେଉଛି ଦମନ। ଦମନର ସଫଳତା ପରେ ପରେ ଆଉ ଏକ ନୂଆ ଓଡ଼ିଆ ଫିଲ୍ମ ନଜରରେ ଆସିଛି, ଯାହାର ନାମ ହେଉଛି ପ୍ରତୀକ୍ଷା। ଏହି ଫିଲ୍ମଟି ଦମନଠାରୁ କୌଣସି ଗୁଣରେ କମ୍ ନୁହେଁ। ତେବେ ଦମନ ଓ ପ୍ରତୀକ୍ଷା ଆପଣମାନଙ୍କୁ କେମିତି ଲାଗୁଛି, ତାହା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ କମେଣ୍ଟ କରନ୍ତୁ।